Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଗାଧୋଇ ପାଧୋଇ ଆସି ସାରିଲାଣି। ଆଜି ଶନିବାର, ତ ଆଜି ବନାଉଛି ମୁଁ କଠା ପଣସର ତରକାରୀ। ତ ଭାବୁଛି ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ଆପଣମାନଙ୍କ ସମସ୍ତଙ୍କୁ ନିହାତି ଆସୁଥିବ ସବୁ, ମୁଁ ଚାହିଁଛି ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି କଠା ପଣସର ତରକାରୀ, ସେଇଟା ଦେଖିବା ପାଇଁ। ତ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିପାରିବେ। ମୁଁ କିଛି ହୋମମେଡ଼୍ ଟାଇପ୍, ହୋମମେଡ଼୍ କିଛି ଫେସ୍ ପ୍ୟାକ୍ ବନେଇବି, ସେଇଟା ବି ଦେଖିପାରିବେ। ବହୁତ କିଛି ଜିନିଷ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ, କାହିଁକିନା ଆଗକୁ ମୋର ବହୁତ କିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ଟିପ୍ସ ଦେଇପାରିବି, ଫେସ୍ର ହଉ, ହେୟାର୍ର ହଉ। ତ ଚେଷ୍ଟା କରିଛି ଦେବା ପାଇଁ, ତ ଆଗକୁ ଆହୁରି ଦେବି ମଧ୍ୟ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅନ୍ତୁ। କ'ଣ କହିବି, ବେଶୀ କିଛି କହିପାରୁନି। ଚାଲନ୍ତୁ ଆଜି ଦେଖିବା କଠା ପଣସ ତରକାରୀ ମୁଁ କେମିତି ବନାଉଛି। ତ ତା ଭିତରେ ବି ମୁଁ ଦେଖେଇବି ମୋ ପୁଅର ଦୁଷ୍ଟାମି। ମୋ ପୁଅକୁ 3+ ହେଇଗଲାଣି। ତ ସମସ୍ତେ କହୁଛନ୍ତି ତାର ଆଡ଼ମିସନ୍ କରିଦେବା ପାଇଁ, ବଟ୍ ଏବେ ତ କରୋନା ସିଜନ୍ ପାଇଁ ସବୁ କିଛି ବନ୍ଦ, କେତେବେଳେ ଖୋଲା ହେଉଛି, କେତେବେଳେ ପୁଣି ବନ୍ଦ ହେଇଯାଉଛି। ତ ସମସ୍ତେ ପ୍ରାୟ କହୁଛନ୍ତି ପୁଣି ବନ୍ଦ ହେଇଯିବ ବୋଲି। ତ ସେଥିପାଇଁ ମୁଁ ଆଡ଼ମିସନ୍ କରିନି ତାର। ତ ଭାବୁଛି ଏ ବର୍ଷ କରିଦେବି ଆଡ଼ମିସନ୍। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ପୁଅ ହେବା ପରେ ସବୁ ଚୁଟି ମୋର ଉପୁଡ଼ି ଯାଇଥିଲା। ଏବେ ଟିକେ ଟିକେ ଛୋଟ ଛୋଟ ସବୁ ହେଉଛି, କାହିଁକିନା ମୁଁ ଘରୋଇ ଟ୍ରିଟମେଣ୍ଟ ବହୁତ କରେ। ତ ମୋ ହେୟାର୍ ହଉ, ମୋ ଫେସ୍ ହଉ, ମୁଁ ସବୁବେଳେ ମୋ ଘରେ ଟ୍ରିଟମେଣ୍ଟ ଚଲେଇଥାଏ। ତ ମୁଁ ଯାହା ଯାହା ୟୁଜ୍ କରେ, ଆସନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ସରି, ଆଜି ତ ଦେଖେଇ ପାରିବିନି, କାହିଁକିନା ଆଜି ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୋ ଭିଡ଼ିଓଟା ଆଗକୁ ଆଗକୁ ଦେଖିପାରିବେ ମୁଁ ମୋ ସ୍କିନ୍ର କେମିତି କେୟାର ନେଉଛି, ହେୟାର୍ର କେମିତି କେୟାର ନେଉଛି, କେଉଁ କେଉଁ ସ୍କିନ୍ ପାଇଁ କେମିତି କ'ଣ ଆପ୍ଲାଏ କରୁଛି, ତ ସବୁକିଛି ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଏ ଭିଡ଼ିଓ ନୁହଁ, ଆଗକୁ ଯେତେ ବି ଭିଡ଼ିଓ ମୁଁ ଛାଡ଼ିବି, ବହୁତ ନିହାତି ଭଲ ଲାଗିବ। ଆଉ ଯଦି ପ୍ଲିଜ୍ ଭଲ ଲାଗୁଛି, ତାହେଲେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦରେ ଆମେ ହିଁ ଆଗକୁ ଉଠିବୁ। ତ ମୁଁ ତ ଏତେ ସୋସିଆଲ୍ ମିଡ଼ିଆରେ ଆସେନି, କେବେ କେବେ ଦେଖି ବି ନଥିବେ ମୋତେ। ତ ଏବେ କିନ୍ତୁ ଟିକେ ଟିକେ ଟ୍ରାଏ କରି କରି କରୁଛି। ତଥାପି କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଜାଣିପାରୁନି କେତେବେଳେ କ'ଣ କହିବା ଦରକାର। ମୋ ଭଉଣୀ ମୋତେ ସବୁ ବୁଝାଉଛି, ଏମିତି କହ, ସେମିତି କହ। ତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ ଦେବଯାନୀ ହରିଚନ୍ଦନ ନାଁରେ। ତ ମୋ ଆଇଡ଼ି ହେଲା ଦେବଯାନୀ ହରିଚନ୍ଦନ। ତ ପ୍ଲିଜ୍ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ। ତ ଆସନ୍ତୁ ଆଜି ଦେଖାଉଛି କଠା ପଣସ ତରକାରୀ କେମିତି ବନାଉଛି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ଆଜି କଠା ପଣସ କଟା ହେଉଛି, ଏ ତରକାରୀ ହବ ନା। ଗୁଣ, ଟିକେ ହାଇ କହିଦେଲୁ। ହାଇ।
ଓଲଟେଇ ଦେବ। ବାବୁନ ଉଠିଲା।
ଆମ ବାବୁ ଏବେ ଉଠିଲା, ଉଠିକି ଚକୋଲେଟ୍ ଖାଉଛି, ବ୍ରସ୍ ବି କରିନି, ତା ଚକୋଲେଟ୍ ଖାଇ ଚାଲିଛି। ମୁଁ ଡାକୁଛି, ଚକୋଲେଟ୍ ଖାଉଛି। ନା ନା, ନାହିଁ ନାହିଁ। ଦିଦି କ'ଣ କରୁଛନ୍ତି, ଚାଲ ଦେଖିବା। ତ ଦିଦି କ'ଣ କରୁଛନ୍ତି? ଦିଦି, ତମେ କ'ଣ କରୁଛ?
କାଟୁଛି ପଣସ। ଦେଖନ୍ତୁ, ଆଜି ଆମର ପଣସ।
ପଣସ।
ତ କାଟିବା ବହୁତ ଡିଫିକଲ୍ଟ।
ଏଇଟା ଠିକ୍, ପନିକିରେ କଟିବା ପାଇଁ ଠିକ୍, ଛୁରୀରେ ନୁହଁ।
ଯେହେତୁ ଆମେ ବାହାରେ ରହୁଛୁ, ପନିକି କେଉଁଠୁ ଆଣିବୁ? ସେଥିଲାଗି ଆମେ ଛୁରୀରେ ହିଁ କାଟିବାକୁ ବାଧ୍ୟ ହେବୁ। ତ ଆଉ ଟିକେ ବାଗେଇକି ନ କାଟିଲେ ହାତ କଟିଯିବାର ଚାନ୍ସେସ୍ ଥାଏ। ତ ଏଇଭଳିଆ ଛୁରୀ ଦେଖନ୍ତୁ, ଏଇଭଳିଆ ଛୁରୀରେ ହିଁ କାଟିଲେ ଏଇଟା ଠିକ୍ସେ ଭଲସେ କଟେ, ନହେଲେ ପ୍ଲେନ୍ ଛୁରୀରେ କେବେ କଟିବନି।
ସମସ୍ତେ କ'ଣ ତମ ଭଳିଆ କାଟି ପାରିବେ ଛୁରୀରେ?
ମାନେ ଯେଉଁମାନେ ଟାଉନରେ ରହୁଛନ୍ତି, ଯାହାର ପନିକି ନାହିଁ, କେମିତି କାଟିବେ?
କାହାକୁ ପଣସ ତରକାରୀ ବହୁତ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ କହିବେ।
ମେସେଜ କରିବେ। କେତେ ପ୍ରକାର ଜାଣିଛନ୍ତି ପଣସରେ କ'ଣ କ'ଣ ସବୁ ବନିଆ ହୁଏ, ଆପଣ କମେଣ୍ଟ ବକ୍ସରେ ଜଣେଇବେ ମୋତେ। ତ ଆଜି ମୁଁ ଆପଣଙ୍କୁ ପଣସ କଠାର ରେସିପିଟା ସେୟାର କରିବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଓକେ, ଦେନ୍ ଆପଣଙ୍କ ସାଙ୍ଗେ ରେସିପିରେ କଥା ହେଉଛି। Okay, bye bye. Hi friends, ଦେଖନ୍ତୁ ଲିମା କ'ଣ କରୁଛି। କ'ଣ କରୁଛୁ ଲିମା ତୁ?
ଏଇ ଗୁନୁ ପାଇଁ ଖାଇବାକୁ।
ବାବୁ ପାଇଁ ଆମର ଖାଇବାକୁ ରେଡ଼ି ହେଉଛି। ତ ମୁଁ ଏବେ ରେଡ଼ି କରିଦେଇଛି ତେଲ। ତ ଏବେ ଦେଖନ୍ତୁ, ମୁଁ 2 ଚାମଚ ତେଲ ଆ ଦେହରେ ପକାଇ ଦେଇଛି କଡ଼େଇରେ। ତ ମୋତେ ଭାଜିବାର ଅଛି ପଣସକୁ। ଏପଟେ ମୁଁ ମସଲା ରେଡ଼ି କରୁଛି, ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ ଟିକେ ପଣସକୁ ଭାଜି ଦେଉଛି, କାହିଁକିନା ଟିକେ ତା'ର ଯେଉଁ ଅଠା ଅଂଶଟା ଟିକେ ମରିଯିବ। ତ ଏଇଟା ହେଉଛି ପିଆଜ, ଅଦା, ରସୁଣ, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି। ତ ଦେଖନ୍ତୁ, ଏପଟେ ମୁଁ ଭାଜୁଛି ପଣସକୁ। ବେଶୀ ଭାଜିବିନି, ବାସ୍ ଜଷ୍ଟ ଟିକେ ନାକୁ ଭାଜିବେ। ଦେଖନ୍ତୁ, ମୁଁ ଟିକେ ଭାଜିକି ତାକୁ ଜଷ୍ଟ କାଢ଼ିଦେଲି। ପୁଣି କଡ଼େଇରେ 2 ଚାମଚ ତେଲ ଦେବି। ତ ପଣସ ତରକାରୀଟା ଟିକେ ତେଲ ଅଧିକା ପଡ଼େ, ତ ମୁଁ ଟିକେ ତା ଦେହରେ ଅଧିକା ତେଲ ଦେଲି, 2 ଚାମଚ ଟିକେ ଅଧିକା ତେଲ ଦେଲି। ତ ତା ଦେହରେ ମୁଁ ଟିକେ ଚିନି ପକାଇଲି, କାହିଁକିନା କଲର୍ ଭଲ ଆସିବା ପାଇଁ ଚିନି ଟିକେ ଆଡ଼୍ କଲି। ମୁଁ ସବୁ ଯେକୌଣସି ତରକାରୀ କରେ, ମସଲା ତରକାରୀ, ତାକୁ ମୁଁ ଚିନି ଟିକେ ଆଡ଼୍ କରେ କଲର୍ ପାଇଁ। ତ ଏପଟେ ଦେଖନ୍ତୁ, ମୁଁ ମସଲାକୁ ପୁରା ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ମସଲା ପୁରା ରେଡ଼ି। ତ ଏବେ ଚିନି ବି ହାଲକା ହାଲକା ରେଡ଼୍ ପଡ଼ି ଆସିଲାଣି। ତ ଏଥର ମସଲା ତା ଦେହରେ ଆଡ଼୍ କରିବା ଆମେ। ଆପଣମାନେ ଯେତିକି ମସଲା ଖାଆନ୍ତି ସେତିକି ଆଡ଼୍ କରିବେ, କିନ୍ତୁ ମୁଁ ଯେହେତୁ ଏଇଟା ପଣସ ତରକାରୀ, ଟିକେ ମସଲା ଅଧିକା ଆଡ଼୍ କରିବା ଦରକାର। ଯେହେତୁ ମୁଁ ଏଥିରେ ଆଳୁ ପକାଉନି, ତ ମୁଁ ଟିକେ ଅଧିକା ମସଲା ହିଁ ଏଥିରେ ଦେଲି। ଦେଖନ୍ତୁ, ମୁଁ ମସଲାକୁ ଭଲସେ ଟିକେ ଫ୍ରାଏ କରିନେବି ସେ ଯେଉଁ ତେଲରେ। ପିଆଜର ସ୍ମେଲଟା ଗଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ମୁଁ ଭଲସେ ଟିକେ ତାକୁ ଫ୍ରାଏ କରିନେଲି ମସଲାଟାକୁ। ପିଆଜର ସ୍ମେଲଟା ଧୀରେ ଧୀରେ ପଳେଇଲାଣି। ତାପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ତ ଜାଣିଥିବେ ଲଙ୍କାଗୁଣ୍ଡ ଆପଣ ରାଗ ପାଇଁ ପକାନ୍ତି, ହଳଦୀଟା ଆପଣଙ୍କ କଲର୍ ପାଇଁ ହିଁ ପକାନ୍ତି। ତ ହାଲକା ବି ମୁଁ ଟିକେ ଚିକେନ୍ ମସଲା ବି ତା ଦେହରେ ଆଡ଼୍ କରିଛି। ମୁଁ କେବେ କୌଣସିଥିରେ ଆଡ଼୍ କରେନି, କିନ୍ତୁ ଏଥିରେ ଟିକେ ଆଡ଼୍ କରିଛି ଚିକେନ୍ ମସଲା, କାହିଁକିନା ଭଲ ସ୍ମେଲ୍ ପାଇଁ ଭଲ ଲାଗେ ମୋତେ। ତ ତାପରେ ଲୁଣ, ମୋ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତ ଏତିକି ସବୁ ପକାଇକି ଆମେ ଭଲସେ କଷିବା, ମାନେ କିଛି ମସଲାଟା ପୁରା କଲର୍, ମାନେ କଲର୍ ତ ଆସିଯିବ, କିନ୍ତୁ ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିବା। ଦେଖନ୍ତୁ, ମୁଁ ଏବେ 10-15 ମିନିଟ୍ ଖଣ୍ଡେ, 15-20 ମିନିଟ୍ କଷିକି ତାକୁ ଦେଖନ୍ତୁ କଲର୍ଟା କେମିତି ହେଇଛି। ମସଲାର କଞ୍ଚା ସ୍ମେଲ୍ ବି ମୋର ପଳେଇଲାଣି। ତ ତାପରେ ଏବେ ଆମେ ଟମାଟୋ ଆଡ଼୍ କରିବା। ମୁଁ ଗୋଟେ ଟମାଟୋ କାଟିକି ରଖିଦେଇଥିଲି, ତ ତାକୁ ମୁଁ ଆଡ଼୍ କରୁଛି। ସରି ଫ୍ରେଣ୍ଡସ୍, ତ ମୋର ଟିକେ ଦେହ ଭଲ ନାହିଁ ଯେହେତୁ ଟିକେ। ତ ଦେଖନ୍ତୁ, ଟମାଟୋକୁ ବି ଆମେ ଭଲସେ କଷି ନେବା ତା ଦେହରେ। ଯେହେତୁ ଆଳୁ ପଡ଼ୁନି, ଆପଣ ଚାହିଁଲେ ବି ହାଲକା ଟମାଟୋ କଷି ପାରିବେ, ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ ଟମାଟୋ, ବଟ୍ ମୁଁ କାଟିକି ପକାଇ ଦେଇଛି। ତ ଟିକେ ତଳୁ ମସଲା ଲାଗିଯାଉଥିଲା, ମୁଁ ହାଲକା ହାଲକା ପାଣି ଦେଇକି ତା ଦେହରେ କଷିଲି, କାହିଁକିନା ମସଲାଟା ବି ଭଲ ଭଲ ଲାଗିବ ଟମାଟୋଟା ବାଟିକି ଦେଲେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ଦେହରେ ସେ ଯେଉଁ ଭାଜିକି ରଖିଥିଲି ମୋର ପଣସଟାକୁ ମାନେ ପକାଇଦେଲି। ଏଇଟା ପକାଇ ସାରିଲା ପରେ ଆପଣଙ୍କୁ ବହୁତ ସମୟ କଷିବାକୁ ପଡ଼ିବ, କାହିଁକିନା ପଣସଟା ଯେତେ କଷିବେ ଆପଣ, ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ ଆଉ ସେଇଟା ପୁରା ଚିକେନ୍ ଭଳିଆ ଲାଗିବ ପଣସଟା। ଆଉ ତ ଆପଣମାନେ ଜାଣିଛନ୍ତି ପଣସର, ମାନେ ବହୁତ ଲୋକଙ୍କୁ ପଣସ ପସନ୍ଦ ବି ନୁହେଁ, ବହୁତ ଲୋକ ପଣସ ଖାଆନ୍ତି। ତ ଯେଉଁମାନେ ଖାଆନ୍ତି ଜାଣିଥିବେ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ ରେସିପି ହୁଏ। ଚିଲି ହୁଏ ପଣସରେ, ଡାଲମା ବି ବନିଆ ହୁଏ, ତ ପିଠଉ ବି ତା'ର ବନିଆ ହୁଏ, ପଣସ ପିଠଉ ବନିଆ ହୁଏ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ କିଛି ରେସିପି ଦେବା ପାଇଁ। ତ।
ତ ଏବେ ଦେଖନ୍ତୁ, ତା ଦେହରେ ମୁଁ ଭଲସେ ତାକୁ ପୁରା କଷି ନେଇଛି। ଆଉ ମାନେ ଜାଣିଥିବେ, ପଣସଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ବହୁତ ଲୋକ ପ୍ରେସର୍ ଦେଇଦିଅନ୍ତି। ବଟ୍ ପ୍ରେସର୍ ଦେଲେ ସେଇଟା ସିଝାଣିଆ ଲାଗେ, ଖାଇବାକୁ ଏତେ ଟେଷ୍ଟ ଲାଗେନି। କିନ୍ତୁ ଏଥିରେ ଆଳୁ ପକାଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା, ବଟ୍ ମୋର ଯେହେତୁ ସୁଗର ପେସେଣ୍ଟ ମୁଁ, ତ ମୁଁ ଆଳୁ ପକାଏନି। ତ ଦେଖନ୍ତୁ, ଏବେ ପାଣିଟା ତା ଦେହରେ ଏବେ ମୋର ମସଲାଟା କଷି ହେଇଯାଇଥିଲା। ତ ମୁଁ ଯେତିକି ପାଣି ଦେବା କଥା, କାହିଁକିନା ଏଇଟା ସିଝିବା ପାଇଁ ଯେହେତୁ ବହୁତ ସମୟ ଲାଗେ, ତ ଆପଣ ଆପଣଙ୍କ ହିସାବରେ, କାହିଁକିନା କଷିଲା ବେଳେ ବି ମୋର ଯେହେତୁ ମୋତେ 45 ମିନିଟ୍ସ ତାକୁ ମୁଁ କଷିଥିଲି, ତ ମୋର ପାଖାପାଖି ସିଝି ଯାଇଥିଲା। ବଟ୍ ଫିର୍ ବି ମୋତେ ଟିକେ ତାକୁ ସିଝେଇବାକୁ ପଡ଼ିବ, କାହିଁକିନା ପଣସଟା ଯେତେ ସିଝିବ ସେତେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପାଣି ଏବେ ଦେଇଦେଲି, କାହିଁକିନା ଟିକେ ଟାଇମ୍ ଦରକାର ସିଝିବା ପାଇଁ ଯେହେତୁ ମୁଁ ତା ଦେହରେ ପାଣି ସଫିସିଏଣ୍ଟ ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବି ପୁରା 15ରୁ 20 ମିନିଟ୍, ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି। ତ ଦେଖନ୍ତୁ, ପଣସ ମୋର 90% ହେଇଯାଇଛି, ତଥାପି ଆଉ 10% ଅଛି। ତଥାପି ମୁଁ ଯେତିକି ସମୟ ସିଝିଲା, ତାକୁ ଆଉ ଟିକେ 5-10 ମିନିଟ୍ ମୁଁ ବସେଇ ଦେଇଥିଲି। ତ କାହିଁକିନା ଯେତେବେଳେ ବସେଇଥିଲି, ତାପରେ ଗରମ ମସଲା ପକାଇକି ହିଁ ବସେଇଥିଲି, କାହିଁକିନା ମୁଁ ଗ୍ୟାସ୍ ବନ୍ଦ କଲା ପରେ ଗରମ ମସଲା କେବେ ପକାଏନି। 5 ମିନିଟ୍ ଥିବ ବନ୍ଦ କରିବା ପାଇଁ ମୁଁ ପକାଇ ଦିଏ। ତ ଦେଖନ୍ତୁ, ମୋର କଠା ପଣସଟା ରେଡ଼ି ହେଇଯାଇଛି। ତ ଏଇଟା ଯେହେତୁ ମୁଁ ରୁଟି ସହିତ ଖାଇବି, ତ ମୁଁ ବେଶୀ ପାଣି ରଖିନି। ତ ଏବେ ହେଇଗଲା ମୋର କଠା ପଣସ ରେଡ଼ି। ଚାଲନ୍ତୁ ଖାଇବା। କ'ଣ କ'ଣ ଆଜି ବନେଇଛି ଦେଖାଉଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ଯାଉଛୁ।
ତ ଏବେ ଦେଖନ୍ତୁ, ଲିମା ସବୁ ବଢ଼ା ବଢ଼ି କରି ନେଇକି ଯାଉଛି ଆମେ ଖାଇବା ପାଇଁ। ତ ଦେଖନ୍ତୁ, ଇଏ ହେଲା ଭାତ, ରୁଟି, କାକୁଡ଼ି ତା ସାଙ୍ଗେ ପିଆଜ। ଏଇଟା ହେଲା ଦହି ପାଣି, ମୋତେ ବହୁତ ପସନ୍ଦ। ଆଉ ଏଇଟା ହେଲା ପଣସ ତରକାରୀ, ଏଇଟା ହେଲା ପାମ୍ପଡ଼। ଭାତ ଆଜି ଟିକେ ଯେହେତୁ ଖାଉଛି, ବହୁତ ଖରା ହେଉଛି, ତ ସେଥିଲାଗି ଭାତ ଟିକେ ନେଇ ଆସିଛି।